Hey guys, welcome back to the channel. ବର୍ତ୍ତମାନ ଦେଖନ୍ତୁ, ରାତି ଅଛି ଆଉ ମୋର ଭଏସଟା କ୍ଲିଅର୍ ହେଉନି ଜମା ବି। ତ ଆମର ଏଇଠି କ'ଣ ହୁଏ ନା, ପଞ୍ଚୁକ ଟାଇମ୍ରେ ରାତିରେ ଉଠିକି, ରାତି 4ଟାରୁ ଉଠିକି ଲୋକମାନେ ସବୁ ଓଳାଓଳି କରନ୍ତି, ଦାଣ୍ଡ ପହଁରା ଯେଉଁଟାକୁ କୁହନ୍ତି। ତ ମୁଁ ଭାବିଲି ତାର ଗୋଟେ ଭିଡ଼ିଓ କରିଦେବା। ତ ସେମାନେ ହୁଳହୁଳିରୁ ଷ୍ଟାର୍ଟ କରନ୍ତି, ହୁଳହୁଳି ପକେଇବେ, ତାପରେ ଦାଣ୍ଡକୁ ଓଳେଇବେ, ମାନେ ଯେଉଁ ରାସ୍ତା ଫାସ୍ତା, ମନ୍ଦିର ଏସବୁ ତା ଚାରିପଟ ଓଳାଓଳି କରି ପରିଷ୍କାର କରନ୍ତି। ଯେମିତି ହୁଳହୁଳି ବାଜିଲା, ମୋ ନିଦ ମାନେ ଭାଙ୍ଗିଗଲା, କଥା କହିବା ମୁଡ଼ରେ ନାହିଁ। ତ ମୁଁ ତାର ଗୋଟେ ଜଷ୍ଟ ଗୋଟେ ଛୋଟିଆ କ୍ଲିପ୍ ଦେଖେଇ ଦେଉଛି, କେମିତି ଆମର ଏପଟେ ଦାଣ୍ଡ ପହଁରା ହୁଏ ପଞ୍ଚୁକ ଟାଇମ୍ରେ। ଆପଣଙ୍କ ସାଇଡ଼୍ରେ ଏଇସବୁ ମାନେ ଟ୍ରାଡ଼ିସନ୍ ଅଛି କି ନାହିଁ? ଯଦି ଓଡ଼ିଶାରେ ଆପଣମାନେ ରହୁଛନ୍ତି, କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି ଆଉ ଆପଣଙ୍କ ସାଇଡ଼୍ରେ ଏମିତି ଦାଣ୍ଡ ପହଁରା, ଦାଣ୍ଡ ଓଳାଓଳି ହୁଏ କି ନାହିଁ, ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ମୋ ଭଏସଟା ସକାଳୁ ସକାଳୁ ଏଇଭଳିଆ ଶୁଣାଯାଏ। ଆପଣମାନେ ଶୁଣନ୍ତୁ, କେମିତି ଲାଗୁଛି ମୋ ଭଏସଟା, ସେଇଟା ବି ମୋତେ କହିବେ।
ସବୁଦିନ ଗଲେ ସବୁଦିନ ଆସିବେ। ମୁଁ ଆଜି ଦେଖୁଛି। ମୁଁ ଆଜ ଦେଖୁଛି ତମକୁ। ମୁଁ ସବୁଦିନ ଆସେ, ମୁଁ ତମକୁ ଦେଖୁଛି। ହଁ, ମୁଁ
ଏବେ ମୁଁ ଅଛି ମନ୍ଦିରରେ ଆଉ ପିଲା ସବୁ ଆମର ମୁର୍ଜ ପକାଉଛନ୍ତି। ଚାଲନ୍ତୁ ଦେଖିବା। ଆଜିକାଲି ଆକ୍ଚୁଆଲି ଛାଞ୍ଚରେ ମୁର୍ଜ ପଡ଼ୁଛି। କେମିତି ଛାଞ୍ଚରେ ବାଡ଼ିଆ ହେଇକି ମୁର୍ଜ ପଡ଼ୁଛି, ସେଇଟା ମୁଁ ଟିକେ ଦେଖେଇ ଦେଉଛି। ନାନୀ, ନାଲି ଫାଲି କଲର ନାହିଁ କି? ନାଲି ଆଉ ଗୋଟେ ବାଡ଼ିଲେ ବାଗ ହଉନି। ହଉ, ଦୌଡ଼ିଆ, ଗାଡ଼ି ଆସୁଛି, ଦେଖିକି ଆସି। ଆସେ ଆସେ ଧନ, ଆ, ଦୌଡ଼ିଆ ଦୌଡ଼ିଆ, ଗାଡ଼ି ଆସୁଛି।
ଆକ୍ସିଡେଣ୍ଟ କରିଦେବ, ଆକ୍ସିଡେଣ୍ଟ, ମୋ ଉପରେ ଆକ୍ସିଡେଣ୍ଟ।
ନା।
ଆକ୍ସିଡେଣ୍ଟ କରିଦେବ। ମମି ସାଙ୍ଗରେ ଆକ୍ସିଡେଣ୍ଟ କରିଦେବନି। ବେବି ଗାଡ଼ି ଆସିବ, ବେବି ଗାଡ଼ି ଆସିଲେ ମୁଁ ଚଲାଇବି, ଦେଖିବି। ଲେଖିବି କାରରେ, ବେବି କାରରେ ରଙ୍ଗୋଲି ପକାବ କି? ହଁ।
ମସ୍ତ ହେଇଛି ଏଇଟା।
ୱାଓ!
ଆଖି ଦୟା କରିଦିଅ, ତା ଆଖି ରେଡ୍ ହେଇଛି ତ ସେଇଆ କହୁଛି, ପ୍ରଭୁ ଆଖି ଦୟା କରିଦିଅ।
ଆଡେ ଥଣ୍ଡା ଆଡେ କହିନି, ଆଜି ଏବେ ନୂଆ ହଉଛି।
ସେଇଟା 2 ଦିନ ଥରେ ଗାଧାଏ। ସେଇଟା ପ୍ରବଳ ଥଣ୍ଡା ତ ସବୁଦିନ ଗାଧେଇ ଦିଏନି।
ଥରେ ଗାଧଉଛୁ ସୁମନ, 2 ଦିନକୁ ଥରେ ଗାଧଉଛୁ।
କଣ ବୁଲିକି ଆସିବୁ, ଗାଡିରେ ଆସିବୁ, ବାଇକରେ ଆସିବୁ ବା। ଯା ବା। ନାଇଁ, ବାଡେଇବେନି ବା। ହଉ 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 ହଉ।
କିଣା ମୁର୍ଜ।
ରଙ୍ଗୋଲି ଦେଖିବୁ? ହଉ ହଉ।
ଏଇଟା ବାଲିରେ ହେଇଛି ସେ ମୁର୍ଜ।
ଏଇଟା ବଢିଆ ସୁନ୍ଦର ହେଇଛି।
କାଇଁ ହେଲା କହିଲ? ଏଟା କିଣା ମୁର୍ଜ, ପୁରା ସରୁ ଛାଞ୍ଚ ନା, ଏଗୁଡା ସବୁ ଟିକେ ଇଏ ରହୁଛି।
ବାଲି ମିଶିଛି ନୁହଁ?
ବାଲିରେ ରଙ୍ଗ ହେଇଛି, ମିଶିନି, ବାଲି ରଙ୍ଗ ଆଣି।
ଓହୋ।
କିଣା ମୁର୍ଜ ଆଣି ଛାଞ୍ଚ ପକ ଠିକ।
ଯୋଉ ପୁରା ସରୁ ସରୁ ଅବିର ଭଳିଆ ହେଇଥିବ।
ସେଟା ପଳଉଛି ତଳକୁ। ଏଗୁଡ଼ା ଟିକେ ମୋଟା ବାଲି ରହୁଛି ନା, ଖସି
ନାଲିଟା ପୁରା ମସ୍ତ ଲାଗୁଛି।
ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା। ଆଉ ମୋର କଖାରୁ ଫୁଲ ତୋଳା ସରି, ବ୍ରେକଫାଷ୍ଟ ସରି, ସବୁ ସରିଯାଇଛି। ଏବେ ମୁଁ ଆସି ଛୁଆଙ୍କ ପାଖରେ ସବୁ ହାଜର ହେଇଯାଇଛି। ଆମ ଗାଁର ପିଲାମାନେ ଅଛନ୍ତି। ବାଲୁଙ୍ଗା ଚଉରା ପୂଜା, ବାଲୁକା ଚଉରା ପୂଜା ଚାଲିଛି। ମୁଁ ବାରମ୍ବାର କଣ୍ଟିନ୍ୟୁଅସଲି କହି ଚାଲିଛି, ମାନେ ସେଇଟା ବାଲୁଙ୍ଗା ଚଉରା, ବାଲୁଙ୍ଗା ଚଉରା। ପିଲାଦିନୁ ଅଭ୍ୟାସ ଅଛି କହିବାର ବାଲୁଙ୍ଗା ଚଉରା, ତ ମୋର ହେଇଯାଉଛି ବାଲୁଙ୍ଗା ଚଉରା। ଆଉ ଏନିୱେ, ଆପଣମାନେ ଅଛନ୍ତି ତ ମିଷ୍ଟେକଟା ରେକ୍ଟିଫିକେସନ୍ କରିବା ପାଇଁ। ତ ଆମ ଗାଁର ଚଉରା ପୂଜା ଚାଲିଛି। ଏଠି ଆସି ଟିକେ ଦେଖୁଛି, କାରଣ ଆଉ ଗୋଟେ ଦିନ ପରେ ପୂଜା ପୂଜି ସବୁ ସରିବ, ଡଙ୍ଗା ଭସା ବି ହେଇଯିବ। ଧନ, ଘରକୁ ଚାଲ। କାଲି ତ ହବ, ଆଉ କାଲି ଇନଫ୍ୟାକ୍ଟ ହବ ଡଙ୍ଗା ଭସା। ଡଙ୍ଗା ଭସା ପରେ ପରେ ସବୁ ଶେଷ। ଏଇଠି ପିଲାମାନଙ୍କ ସହିତ ବସିକି ଟିକେ ଏନ୍ଜୟ କରୁଛି। ଘରେ ମୁଁ ଭାତ ବସେଇ ଦେଇ ଆସିଛି। ଭାତ ସହିତ ଆଜି ଆମର ଗୋଟେ ସାଧା ତରକାରୀ ହେବ, ଯଦି ସମ୍ଭବ ତାର ଗୋଟେ ଭିଡ଼ିଓ କରିବି। ତା ସହିତ ଏଇ ଯେଉଁ କଖାରୁ ଫୁଲର ଗୋଟେ ପିଠଉ ଟାଇପ୍ର, ବରା ଟାଇପ୍ର ହେବ, ସେଇଟାର ରେସିପି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ସୁନି ମୁନି ଏଇଠି ଗୋଟେ ଚକୋଲେଟ୍ ଧରିକି ବସିକି ସେ ତାର ଖାଉଛି। ଧନ, ଦେଖି ଚକୋଲେଟ୍ଟା ସମସ୍ତଙ୍କୁ ଟିକେ ଦେଇଦେଲୁ ଚକୋଲେଟ୍। ଚକୋଲେଟ୍। ସୁନି ମୁନି ବସିକି ତାର ଚକୋଲେଟ୍ ଖାଉଛି।
ଜରି ଗୋଟେ ଇଏ କରିଦେଲୁ।
ଚାଲି ଘରକୁ ଟିକେ ଯିବା, ବୁଲି ଆସିବା। ଆଉ ମୋର 9ଟା ବାଜିଲାଣି, କାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୁଁ ବସିକି ଏଇଠି ପାଲା କରୁଛି। ମୁଁ ଗାଧୁଆ ପାଧୁଆ ହେଇନି, କାମଟା ଚାଲିଛି, ନର୍ମାଲି ଚାଲିଛି। ଜଷ୍ଟ ଟିକେ ଚେକ୍ କରିଦେଇ ଆସିଛି। ବାସ୍, ସେଇଭଳିଆ ଚାଲିଛି ମୋର ଗାଁ ଲାଇଫ୍। ଇଏ କଣ ଗୋଟାଏ ଥର ସରିଗଲା? ଦି ଚାରି ଥର ହୁଏ ବା। ସେ ପାରି ପାରି କର, ଦୂରରୁ ଧାଇଁ ଧାଇଁ ଏ ସମୁଦ୍ର
ପାଇଁ କିସ ଘେନି ଖାଇବା, ଘେନି ଖାଇବା,
ପାଟର ପାଟର ପିଲାଟି କାଶିଲା, ଦଧିନଉତିକ ବାସିଲା। ଧନ, କେମିତି ଲାଗୁଛି? ବଢିଆ ଲାଗୁଛି, ଦେଖୁଛୁ?
ବନ୍ଧରେ ପାକିଲା ଗାମୁଛା କାନ୍ଧରେ, ପାକିଲା ଗାମୁଛା।
ସମସ୍ତେ ଖାଲି ଗୋଟେ ଲେଖା ମୋବାଇଲ ଧରିକି ଆମର ଏଇଠି ଭିଡିଓ ଚାଲିଛି। ପୂଜା କମ, ଭିଡିଓ ବେଶୀ। ତ ଆମ ଗାଁର ଝିଅମାନଙ୍କର ହୁଳୁହୁଳି ପୁରା ୱାର୍ଲଡରେ ଏକ ନମ୍ବର। ତ ପୂଜା ପର୍ବରେ ବି ସେମାନେ ଏକ ନମ୍ବର, ମୁର୍ଜ ପକାରେ ଏକ ନମ୍ବର। ତ ଯେଉଁମାନେ ପ୍ରସ୍ତାବ ପକେଇକି ମାନେ ଆମ ଗାଁର ଝିଅମାନଙ୍କୁ ପସନ୍ଦ କରୁଛନ୍ତି, ସେମାନେ ମୋତେ କମେଣ୍ଟରେ ଲେଖନ୍ତୁ। ଯିବା ତାଙ୍କ ଘରକୁ ଯାଇକି ପ୍ରସ୍ତାବ ଗୋଟେ ଗୋଟେ ପକେଇବା।
ରଞ୍ଜନ ଗୋସାଇଁ, ତୁମେ ସ୍ୱର୍ଗରୁ ଆସିଲ ଓହ୍ଲାଇ। ଆମେ ପାଟର ପାହାଡ଼ ପାଳୁଛୁ, ଆମେ
ମାନସ ଦେଖୁଛୁ ଟି? ମାନସ ଦେଖୁଛୁ?
ତୁମେ ସ୍ୱର୍ଗରୁ ଆସିଲ ଓହ୍ଲାଇ। ପାଟର ପାହାଡ଼ ପାଳୁଛୁ, ଆମେ ନୂଆ ଦୀପ ଦୀପ ଜାଳୁଛୁ। ତୁମେ ଧର୍ମ ନିରଞ୍ଜନ ଗୋସାଇଁ, ତୁମେ ସ୍ୱର୍ଗରୁ ଆସିଲ ଓହ୍ଲାଇ।
ରେ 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 ରେ, ଫାଇଟିଂ କଲେ କଣ ଆମ ଗାଁ ଛୁଆ ବାହା ହେବା ପାଇଁ ଏମିତି ହଉଛନ୍ତି ବେଦୀରେ ବସିକି। ସେଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୁଆ ଦି ଜଣ ବାହା ହଉଥିଲେ, ମୋ ଝିଅକୁ ଆଉ ଜଣେ ଆମ ଗାଁର ଗୋଟେ ଛୋଟିଆ ପୁଅଟେ ରିପୁନ, ଦି ଜଣ ଯାକ ବାହାଘର ଚାଲିଥିଲା। ଆଜି ହଉଛି ବୁଢୀମାନଙ୍କର ବାହାଘର। ଆଜି ବୁଢୀମାନଙ୍କର ବାହାଘରକୁ ଆପଣମାନଙ୍କୁ ଦେଖେଇବି। ଆଉ ବାହା ହେବା ପାଇଁ ପୁରା ଟଣା ଘୋଷଣା ଲଗେଇଛନ୍ତି। ଆଜିର ଏଇଟା ସ୍ପେଶିଆଲ ପଞ୍ଚୁକ ଭିଡ଼ିଓ ନୁହଁ, ପୁରା କମେଡି ଫମେଡି, ଖାଇବା ପିଇବା ସବୁ ମିକ୍ସ ହେଇକି ଭିଡ଼ିଓଟା ଆସିବ। କିନ୍ତୁ ସେଦିନର ଯୋଉ ଭିଡ଼ିଓଟା ଥିଲା, ସ୍ପେଶିଆଲି ଆମ ଗାଁର ପଞ୍ଚୁକ ଭିଡ଼ିଓ ଥିଲା। ଦେଖନ୍ତୁ, ମୋ ପଛପଟେ ଦି ଜଣ ପୁରା ବୟସ୍କ ବୟସ୍କ ବୁଢୀ ପୁରା।
ଇଏ ହେଉଛି ଆମ ଗାଁ ଦି ଜଣ ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ପିଲାଙ୍କର ବାହାଘର। ପୁରା ଖୁସିରେ ଖୁସିରେ ବାହା ହେଉଛନ୍ତି ଆଜିକାଲିର ପିଲାମାନେ। ଟିକେ ବି କାନ୍ଦ କଟା କିଛି ବି ନାହିଁ।
ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ଜଗତ ଅଟଇ ମୋର ତୁଇ ରଖ ଗୋ ବନ୍ଦା। ସାତ ମୁଠି ଜୁଆ ଖେଳିଣ ଦୁହିତି ଦ୍ୱିଜ ନାରାୟଣ ସେ ପଦ୍ମ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ।
ଏଇଟା ପୁଅ କିଏ, ଝିଅ କିଏ?
ଜନମରେ ମୋହର ଦୋଷ ଧରିବ ନାହିଁ।
ଏ ଦି ଜଣ ବ୍ରାହ୍ମଣ ବସିଛନ୍ତି ଦେଖନ୍ତୁ। ଆଉ ଏ ଦି ଜଣ, ଆଙ୍କ ଭିତରୁ ପୁଅ କିଏ ଝିଅ କିଏ ମୁଁ ତ ଜାଣିପାରୁନି। ଆପଣମାନେ ଡିସାଇଡ୍ କରି କହିବେ ଆଙ୍କ ଭିତରୁ ପୁଅ କିଏ ଝିଅ କିଏ।
ହୁଳୁହୁଳି କିଏ ପକାଅ?
କଣ ଡିମାଣ୍ଡ ଫିମାଣ୍ଡ ନେଲ ନା ଖାଲି?
ଡିମାଣ୍ଡ କିଏ ଦଉନ କଣ ରେ?
ତୁ ପୁଅ ତାହେଲେ, ଖୁସି ଝିଅ। ସେ ପୁରା ଚପଲ ଫପଲ ପିନ୍ଧିକି ଯାଇ ବସି।
ଯୋଉ କଷା କଣ ଆଣିବୁ?
ଇଣ୍ଟରେଷ୍ଟିଂ ଭିଡ଼ିଓଟା ମୋର ବର୍ତ୍ତମାନ ଏଇଠୁ ସରିଗଲା। ମୁଁ ଚାଲିଲି ଏବେ ଘରକୁ, ଘରେ ରୋଷେଇବାସ ହବ। ଆଉ ଆମ ଗାଁର ଆକାଶ ଘଡ଼ିଟା ଦେଖନ୍ତୁ କେମିତି ଟଙ୍ଗା ହେଇଛି, ପୁରା ମୂଳରୁ ପୁରା ଉପର ପର୍ଯ୍ୟନ୍ତ ବିରାଟ ବଡ଼ ବାଉଁଶର ଗୋଟେ ବନ୍ଧା ହେଇଛି। ଚାଲି ଘରକୁ, ରୋଷେଇ ହବ। ଏଇଠି ସେମାନେ ତାଙ୍କର ପୂଜାପୂଜି ଚଲେଇଛନ୍ତି। ଓ ଗୁଡୁ, ଝିଅକୁ ନେଇକି ଲାଣ୍ଡୁ ଟିକେ ନେଇଯିବୁ ଝିଅକୁ, ହେଲା? ହଉ, ଚାଲିଲି ମୁଁ ବର୍ତ୍ତମାନ ଘରକୁ। ଅଗାଧୁଆ ପଗାଧୁଆ ମୋର ପାଲା ଚାଲିଛି।